ସେମାନେ ମାସ୍କ ପିନ୍ଧି ଆସିଲେ ଏବଂ ବାପା ମାଙ୍କ ସାମ୍ନାରେ ହିଁ ତାଙ୍କ ଝିଅକୁ ଉଠେଇ ନେଇଗଲେ, ଅପହରଣ କରି ନେଇଗଲେ। ଦୋକାନ ବାହାରେ ସେମାନେ ଛିଡ଼ା ହେଇଥିଲେ, ସେହି ସମୟରେ ୪ ଜଣ ମାସ୍କ ଧାରି ସେଠି ଆସି ପହଞ୍ଚନ୍ତି ଏବଂ ଅଚାନକ ବାପା ମାଙ୍କ ଆଖିସାମ୍ନାରୁ ତାଙ୍କରି ହିଁ ଝିଅକୁ ଉଠେଇ ନେଇଯାଆନ୍ତି। ଏ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ମୟୂରଭଞ୍ଜ କପ୍ତିପଦାର। ଦର୍ଶକ, ମୟୂରଭଞ୍ଜ କପ୍ତିପଦାର ଏ ଘଟଣା, ଯୋଉଠି ମାସ୍କ ପିନ୍ଧି ବାପା ମାଙ୍କ ସାମ୍ନାରୁ ଦୁର୍ବୃତ୍ତମାନେ ୪ ଜଣ ଯୁବକ ବାଇକରେ ଆସି ଯୁବତୀଙ୍କୁ ଉଠେଇ ନେଇଛନ୍ତି। ଛୁଡ଼ଛୁଡ଼ିଆ ଗାଁର ଯୁବତୀ ବାପା ମାଙ୍କ ସହିତ ଶୁକ୍ରବାର ସନ୍ଧ୍ୟା ସମୟରେ କପ୍ତିପଦା ବଜାର ଯାଇଥିଲେ। ଝିଅ ଯେତେବେଳେ ଦୋକାନ ବାହାରକୁ ଆସିଥିଲେ, ଠିକ୍ ସେହି ସମୟରେ ଅଚାନକ ୪ ଜଣ ଯୁବକ ବାଇକରେ ମାସ୍କ ପିନ୍ଧି ଆସିଲେ ଏବଂ ଜୋର ଜବରଦସ୍ତ ଯୁବତୀଙ୍କୁ ଉଠେଇ ନେଇ ଚାଲିଗଲେ। ବାପା ମା ବିରୋଧ କରିବାରୁ ଜୀବନରୁ ମାରିଦେବାର ଧମକ ଦେଇ ଅପହରଣ କରି ନେଇ ଚାଲିଯାଇଛନ୍ତି ଏ ୪ ଯୁବକ। ଯୁବତୀଙ୍କର ପରିବାର ଲୋକମାନେ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ ଏବେ ପର୍ଯ୍ୟନ୍ତ ଯୁବତୀଙ୍କୁ ଉଦ୍ଧାର କରିପାରିନାହିଁ। ବାପା ମା ଅପହରଣ ନେଇ ମାମଲା ରୁଜୁ କରିଥିବା ବେଳେ ପୋଲିସ ନିଖୋଜ ବୋଲି ରିପୋର୍ଟ ସେମାନେ କରିଛନ୍ତି। ସେପଟେ ୩ ଦିନ ହେଇଗଲାଣି, ନିଜ ଝିଅର କୌଣସି ଖୋଜ ଖବର ନ ମିଳିବାରୁ ଅଧୈର୍ଯ୍ୟ ବି ହେଲେଣି ପରିବାର ଲୋକମାନେ। ଏନେଇ ପୋଲିସ ପକ୍ଷରୁ କିନ୍ତୁ କୌଣସି ସୂଚନା ମିଳିପାରିନାହିଁ।
ଆଜ୍ଞା, ରାକ୍ଷୀ ଆଗ ଦିନ ସନ୍ଧ୍ୟାବେଳେ ଝିଅକୁ ନେଇକି ରାକ୍ଷୀ କିଣିବା ସହିତ ଏବଂ କିଛି କସ୍ମେଟିକ୍ ସଜ କିଣିବା ପାଇଁ ଆସିଥିଲୁ। ସେ କିଣିବା ଅବସ୍ଥାରେ ୫-୬ ଜଣ ଟୋକା ଆସିଲେ ଏବଂ ତାଙ୍କୁ ଘୋଷାରିକିନି ଗାଡ଼ିରେ ବସେଇ ନେଇକି ପଳେଇଗଲେ ଏବଂ ସେ ଚିତ୍କାର କଲେ ମଧ୍ୟ। ମୁଁ ତାକୁ ଯେତେବେଳେ ଅପୋଜ କଲି, ସେମାନେ କହିଲେ ଯଦି ଆମ ପିଛା କରିବ ତାହେଲେ ତୁମ ଜୀବନ ଆମେ ହାଣିଦେବୁ, ତୁମକୁ ଧମକ ଦେଇକି ମଧ୍ୟ ଯାଇଛନ୍ତି। ଏବଂ ବହୁତ ଖୋଜାଖୋଜି କଲା ପରେ ମଧ୍ୟ ମୁଁ ମୋ ଝିଅକୁ ପାଇଲି ନାହିଁ। ତାପରେ ସେଇଦିନ ଆସିକି ୭:୩୦ ସୁଦ୍ଧା ମୁଁ ଆସିକି କପ୍ତିପଦା ଥାନାରେ ମଧ୍ୟ ଦ୍ୱାରସ୍ଥ ହେଇଛି। ମୁଁ ମଧ୍ୟ ଲେଖିଥିବା ଯେ କି ମୋର ଦରଖାସ୍ତରେ ଯାହା ଲେଖିଥିଲି ଯେ କିଡନାପିଂ ହେଇଛି ବୋଲି ଝିଅ, କିନ୍ତୁ ସେମାନେ କିଡନାପିଂ ବଦଳରେ ସେମାନେ ମୋତେ ମିସିଂ ଲେଟରଟି ଧରି ଦେଇଛନ୍ତି।
ଆମେ ମୋ ସ୍ୱାମୀ, ମୋ ଝିଅ, ମୁଁ କପ୍ତିପଦା ବଜାରକୁ ଗଲୁ ରାକ୍ଷୀ କିଣିବା ପାଇଁ। ଆଉ ରାକ୍ଷୀ ଅପା ଷ୍ଟେସନାରୀ ଗଲୁ। ସଜ କିଣି ସାରିଲା ପରେ ପଇସା ଦେଲା ଭିତରେ ଝିଅଟା କହିଲା, ମୋ ମୋବାଇଲଟା ମା ଧ। ସେଇ ଭିତରେ ୪-୫ ଜଣ ଟୋକା ଆସିଲେ ମାସ୍କ ପିନ୍ଧିକି, ଆଉ ତାପରେ ହଉଛି ଝିଅଟାକୁ ଉଠେଇକି ନେଇ ଚାଲିଗଲେ। ଆମେ କହିନୁ ମୋ ଝିଅ ପଳେଇଲା, ମୋ ଝିଅ ପଳେଇଲା। ଆଉ ହଉଛି ତାଙ୍କ ବାପା, ତାଙ୍କ ମୋ ସ୍ୱାମୀ, ମୁଁ ହଉଛି ଧାଇଁକି ଗଲା ବେଳକୁ ସେମାନେ ଧମକ ଦେଲେ ଯେ ତମେ ଯେବେ ଆସିବ ଆମ ପଛରେ ତମକୁ ଆମେ ହାଣିଦମୁ।
ସେ ଆସିଥିଲେ ରାକ୍ଷୀ କିଣିବା ପାଇଁ ଏବଂ ତାଙ୍କକୁ ଅପହରଣ କରାହେଲା। ୩-୪ ଜଣ ଟୋକା ଆସି ନେଇଯାଇଛନ୍ତି। ଆଉ ଆମେ ତ ସେଠାରେ ଉପସ୍ଥିତ ନଥିଲୁ। ଦାଦାଙ୍କ କହିବା ଅନୁସାରେ ଯାହା ସିଏ ମୁହଁରେ କଳା କପଡ଼ା ଦେବା ସହିତ ଆସିକି ନେଇଗଲେ ତାଙ୍କୁ ଟାଣି ଉଠାଣି। ଆଜ୍ଞା, ଥାନାରେ ଆମେ ଅଭିଯୋଗ କଲୁ, ଯେଉଁ ବିଷୟରେ ଲେଖିକି ଦେଲୁ ଯେ କିଡନାପ କେସ୍ ବିଷୟରେ, ସେ ଆମକୁ ମିସିଂ କେସ୍ ଇଏ ଲେଖିକି ଦେଇଦେଇଛନ୍ତି। ଆଉ ୩ ଦିନ ହେଲାଣି ସେ କିଛି ବୁଝୁନାହାନ୍ତି।
ତ ଅଭିଜିତ ଆମ ସହିତ ଯୋଡ଼ି ହେଉଛନ୍ତି, ଅଭିଜିତ ବିଶ୍ୱାଳ ଆମର ସହଯୋଗୀ। ଅଭିଜିତ, କିଡନାପିଂର କେସ୍ ଯଦି ପରିବାର ଲୋକମାନେ ଦେଖିଛନ୍ତି, ବୁଝିଛନ୍ତି, ପୁରା ଘଟଣାର ସେମାନେ ସାକ୍ଷୀ, ସେମାନେ କିଡନାପିଂ କେସ୍ ଦଉଛନ୍ତି, ତାହେଲେ ପୋଲିସ ମିସିଂ କେସ୍ ବୋଲି କାହିଁକି ରେଜିଷ୍ଟର କରୁଛି, ପ୍ରଥମ କଥା। ଏବଂ ୟା ଭିତରେ ୩ ଦିନ ହେଇଗଲାଣି, କଣ ଝିଅର ଖୋଜ ଖବର ବା ଝିଅ ବାବଦରେ କୌଣସି ପତ୍ତା ମିଳିନି? ସେ ଯୁବକମାନେ କିଏ ଥିଲେ ଯେଉଁମାନେ ମାସ୍କ ପିନ୍ଧି ଆସିଲେ ବା ବାଇକରେ ଆସି ସେଠି ପହଞ୍ଚିଲେ ଏବଂ ଅଚାନକ ଯୁବତୀଙ୍କୁ ନେଇଗଲେ? ପୋଲିସ କଣ ବର୍ତ୍ତମାନ ସୁଦ୍ଧା ଏ ମାମଲାର ତଦନ୍ତ ବିଲକୁଲ ଆରମ୍ଭ ହିଁ କରିନି ନା କଣ?
ଦିନ ବାପା ମା ଏବଂ ଝିଅ ଯାଇଥିଲେ କପ୍ତିପଦା ମାର୍କେଟକୁ କିଛି କିଣିବା ପାଇଁ ଯାଇଥିଲେ, ରାକ୍ଷୀ ଏବଂ ଅନ୍ୟାନ୍ୟ ସାମଗ୍ରୀ କିଣିବା ପାଇଁ ଯାଇଥିଲେ। ତେବେ ଇତିମଧ୍ୟରେ ସେଠି ଦୋକାନରେ ବାପା ମାଙ୍କ ସହିତ ଝିଅ କିଣୁଥିବା ବେଳେ ତ ଝିଅ କୌଣସି ମତେ ସେ ବାହାରକୁ, ଦୋକାନ ବାହାରକୁ ଜଷ୍ଟ ଆସିଥିଲେ ଏବଂ ଆସିବା ପରେ ସେଠି ପାଖାପାଖି ପ୍ରାୟତଃ ଜଗିକି ଥିଲେ କିଛି ଯୁବକ, ୩ରୁ ୪ ଜଣ ପାଖାପାଖି ୨ଟି ବାଇକର ଜଗିକି ଥିଲେ। ସେ ଅଚାନକ ଭାବେ ସେ ଯୁବତୀକୁ ଉଠେଇ ନେଇକି ପଳେଇ ଯାଇଥିଲେ। ଏଇଟା ତ ଯୋଉଟା କି ତାଙ୍କ ବାପା ମାଙ୍କ କହିବା କଥା କି ସେ ସଡନ କିନା ସେମାନେ ଆସିଲେ, ଉଠେଇ ନେଇକି ପଳେଇଲେ। ଏମାନେ ଯେତେବେଳେ ତା ବାପା ମା ବିରୋଧ ଯେତେବେଳେ କରିଥିଲେ, ସେତେବେଳେ ତାଙ୍କୁ ଅପୋଜ କରାଗଲା, ତାଙ୍କୁ ହାଣି ଦେଇକି ମାରିଦବାର ଭୟଟା ଦେଖାଗଲା। କିନ୍ତୁ ଅନ୍ୟ ପାଖରେ ଦେଖିବ ଯଦି କପ୍ତିପଦା ପୋଲିସ ଏ ଘଟଣାର ପାଖାପାଖି ୩ ଦିନ ଘଟିଗଲାଣି, କାହିଁକିନା ଯଦି ଦେଖିବା ରାକ୍ଷୀ ପୂର୍ବ ଦିନ ପାଖରୁ ହେଲେ ୩ ଦିନ ହେଲାଣି, କିନ୍ତୁ କପ୍ତିପଦା ପୋଲିସ ଥରେ କୁହାଯାଇଛି ଯୋଉ ଜଣକୁ ଯାହାକୁ ଆଶାୟୀ ତାକୁ ଯାହାକୁ ଡାଉଟ କରାହଉଛି, ତାକୁ ତା ନାଁରେ ଯେତେବେଳେ ଦିଆହେଇଥିଲା, ତାଙ୍କ ଘରକୁ କପ୍ତିପଦା ପୋଲିସ ଥରେ ମାତ୍ର ଯାଇଛି ଏବଂ ଥରେ ମାତ୍ର ଯାଇକି ଆସିକି ଧୀରସେ ବସିଯାଇଛି।
ନାଇଁ, ପ୍ରାଥମିକ ଭାବରେ ସନ୍ଦେହ କଣ? କିଏ ସେମାନେ, କାହିଁକି ଏମିତି କଲେ, କିଏ କରିଛନ୍ତି, ଝିଅ କୋଉଠି ଅଛି?
ବାପା ମା ତ ବର୍ତ୍ତମାନ ପର୍ଯ୍ୟନ୍ତ ବି କିଛି ଜାଣିପାରୁନାହାନ୍ତି ଝିଅ ତାଙ୍କର କୋଉଠି ଅଛି, କଣ ଅଛି, କେମିତି ଅଛି, କାହା ସହିତ ଯାଇଛି କି ନା କିଏ ତାଙ୍କୁ ନେଇକି ଯାଇଛି।
କେହି କିଛି ତ ସନ୍ଦେହ କରୁଥିବେ, ମାନେ ଏମିତି ତ ହେଇନଥିବ ଯେ ବିଲକୁଲ ଅଚାନକ ଆସିଲେ ଏବଂ ସେମାନେ ନେଇକରି ଯେ ଯାଉଛନ୍ତି, ଅପହରଣ କରୁଛନ୍ତି, କିଛି ଡିମାଣ୍ଡ ନାହିଁ। କିଛି ତ ଏ ଘଟଣା ପଛରେ କାରଣ ଥିବ ବା ପୂର୍ବରୁ କିଛି ଏମିତି ଘଟଣା ଘଟିଥିବ ଯାହାକୁ ଆଧାର କରି କିଛି ସନ୍ଦେହ ତ କରାଯାଉଥିବ କାହା ତରଫରୁ।
ହଁ, ନିଶ୍ଚିତ ଭାବେ ଆମେ ଯେତେବେଳେ ତାଙ୍କ ବାପା ମାଙ୍କ ସହିତ ଗଭୀର ଭାବରେ ଆମେ ଯେତେବେଳେ କଥା ହେଇଥିଲୁ, ତାପରେ ଆମେ ବାପା ମାଙ୍କୁ ଇଣ୍ଟରନାଲି ଭାବରେ ଆମେ ପଚାରିଥିଲୁ, କିନ୍ତୁ ବାପା ମା କହିବା କଥା କି ନା, ଝିଅର ସେମିତି ପ୍ରେମ ସମ୍ପର୍କ ଆଗରୁ କାହା ସହିତ ସେମିତି ନଥିଲା। ଝିଅ ବହୁତ ଶାନ୍ତ ଶିଷ୍ଟ, ସେ ଘରେ ହିଁ ରୁହେ, କଲେଜକୁ ଯାଏ, କଲେଜରୁ ଫେରେ ଏବଂ ତାର ସେମିତି କାହା ସହିତ ଏତେ ରିଲେସନ ନଥିଲା। କାହିଁକିନା ବାପା ମାଙ୍କ କହିବା ଅନୁସାରେ ଆମେ ଦିନେ କି ଦେଖିନୁ କି ଝିଅ ଆମର ସେଭଳିଆ ନଥିଲା, କିନ୍ତୁ ହଠାତ୍ କିନା ତାକୁ କିଏ ନେଲା, କଣ ନେଲା, ନା ତାଙ୍କ ଭିତରେ ଆଉ କିଛି କାହାର ଯଦି ଥିଲା, ସେଟା ବି ବାପା ମା କିଛି ସ୍ପଷ୍ଟ ଆମକୁ କରିପାରୁନାହାନ୍ତି। ବାପା ମା ଏଫଆଇଆର ଦବା ମୁତାବକ ଯେତିକି ଆମେ ଯେତିକି ଯାହା ଜାଣିଲୁ।
ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ, କୌଣସି ଅପଡେଟ୍ ଆସିଲେ ଆମେ ଫେରିବୁ ଆପଣଙ୍କ ପାଖକୁ। ଅଭିଜିତ, ବହୁତ ବହୁତ ଧନ୍ୟବାଦ।